ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। ପାରାଦୀପରେ ତେଜିଲା ବଗଲା ଧର୍ମଶାଳା ଜମି ହଡ଼ପର ସ୍ୱର। ସୂତ୍ରରୁ ପ୍ରକାଶ ଯେ ପୁରୀଠାରେ ବଗଲା ଧର୍ମଶାଳା ଜମି ହଡ଼ପ ସମ୍ପର୍କରେ ଆଜି ପାରାଦୀପ ଶ୍ରୀ ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନ ପାରାଦୀପ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଲାଭଖୋର ମନୋବୃତ୍ତିକୁ ନେଇ କୋଟି କୋଟି ଭକ୍ତଙ୍କ ଭାବାବେଗ ଉପରେ କୁଠାରଘାତ କରି ବଗଲା ଧର୍ମଶାଳାର ଦାନସୂତ୍ରରେ ମିଳିଥିବା ଜମିକୁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ବ୍ୟବସାୟୀକରଣ ଉଦ୍ଦେଶ୍ୟରେ ପ୍ରଦାନ କରାଯିବାକୁ ଦୃଢ଼ ନିନ୍ଦା କରିଛି ଶ୍ରୀ ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନ। ପ୍ରତିଷ୍ଠାନ ପକ୍ଷରୁ ଗବେଷକ ଧୃତିଧର ଦାସ ଏହାକୁ ଏକ ନିନ୍ଦନୀୟ କାର୍ଯ୍ୟ ଭାବେ ବର୍ଣ୍ଣନା କରି ଘଟଣାର ପୁନର୍ବିଚାର ପୂର୍ବକ 304 ଡିସିମିଲ ଜମିକୁ ଯେଉଁ 6 ଜଣଙ୍କୁ ପ୍ରଦାନ କରାଯାଇଛି, ତାହାକୁ ତୁରନ୍ତ ଫେରାଇ ଆଣି ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଧୃତିଧର ଦାସ। ଆଜି ଆମ ଶ୍ରୀ ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନ ପାରାଦୀପ ଶାଖା ତରଫରୁ ଜଗନ୍ନାଥ ସମ୍ପତ୍ତି ଉପରେ ଆଜି ଯେଉଁ ଚର୍ଚ୍ଚାର ବିଷୟ ଚାଲିଛି ସାରା ଓଡ଼ିଶାରେ, ଯେଉଁ ବଗଲା ଧର୍ମଶାଳା ଶ୍ରୀମନ୍ଦିରର ସମ୍ପତ୍ତି, ତାକୁ କିଭଳି ଭାବରେ ବେଆଇନ ଉପରେ ହସ୍ତାନ୍ତର କରାଯାଇଛି ମାନ୍ୟବର ଜିଲ୍ଲାପାଳଙ୍କୁ ମହୋଦୟଙ୍କୁ, ସେହିପରି ତାର ଆମେ ତାର ପ୍ରତିବାଦ କରିଛୁ ଏବଂ ନୀରବ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ପତ୍ର ଲେଖିଥିଲୁ। ଆଜ୍ଞା, 340 ଡିସିମିଲ ଜମି ଯେଉଁ ବଗଲା ଧର୍ମଶାଳା 1905 ମସିହାରେ ସେ ପଞ୍ଜାବୀର ଜଣେ ଭକ୍ତ ତାକୁ ଦାନ କରିଥିଲେ, ଦାନସୂତ୍ର ଜମି ଦେଇଥିଲେ ଲୋକମାନେ ଭକ୍ତମାନେ ରହିବା ପାଇଁ। କିନ୍ତୁ ଇଏ ଜମି କିଭଳି ଭାବରେ ଚଞ୍ଚକତା ସହିତ ଯିଏ ମାର୍ଫଦାର ଜିଲ୍ଲାପାଳ ସିଏ ଜମି ବିକ୍ରି କରିବା ବେଆଇନ ଅଟେ ଏବଂ ସେ 5 ତାରିଖରୁ 12 ତାରିଖ ମଧ୍ୟରେ, ଅଗଷ୍ଟ ମାସ ମଧ୍ୟରେ ଭାଗ ଭାଗ କରି 6 ଜଣଙ୍କୁ ବିକ୍ରି କରିଦେଇଛନ୍ତି। ୟାର ପୁନର୍ବିଚାର ମଧ୍ୟ କରାଯାଉ। ଆଜ୍ଞା, ରାଜସ୍ୱ ବ୍ରହ୍ମସ୍ୱ ଦେବସ୍ୱ ଆକୁ କେହି ଖାଇକି ହଜମ କରିପାରିନାହାନ୍ତି। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଦିଆଯାଏ ଦାନ। ଯିଏ ଦାନ ନ ଦିଏ, ଦାନ ଯିଏ ଛଡ଼େଇ ନିଏ, ସିଏ ହେଉଛି ଆଜ୍ଞା ଦାନବ। କାରଣ ଶାସ୍ତ୍ରରେ ଅଛି, ମନ୍ଦା ସୁମନ୍ଦା ମତାୟ ମନ୍ଦ ଭାଗ୍ୟ ଉପଦ୍ରୁତା। ତେଣୁ ମନ୍ଦ ଭାଗ୍ୟ, ମନ୍ଦ ଖାଦ୍ୟ, ମନ୍ଦ ବୁଦ୍ଧି, ଇଏ ଜଗନ୍ନାଥଙ୍କର ସମ୍ପତ୍ତିକୁ ହଡ଼ପ କରିବା ପରେ ଯେଉଁ ଚେଷ୍ଟା ଚାଲିଛି, ଏହା ପ୍ରତି ମଧ୍ୟ ମୋ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଏହାର ତୁରନ୍ତ ମଧ୍ୟ ବିଚାର କରାଯାଉ। କାରଣ ଜଗନ୍ନାଥ ହେଉଛନ୍ତି ସର୍ବେଷାଂ କ୍ଷେତ୍ର ପୁରୁଷୋତ୍ତମ, ରାଜାଶ୍ରୀ ପୁରୁଷୋତ୍ତମ, ଦେବାନାଂ ରାଜାଶ୍ରୀ ପୁରୁଷୋତ୍ତମ। ତେଣୁ ଦେବତାଙ୍କର ଆଗେ ଜମି, ଏ ଜଗନ୍ନାଥଙ୍କର ଜମି ସମସ୍ତ ହିନ୍ଦୁ ସମାଜ ପାଇଁ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଇଏ ଆଜି ବଡ଼ କୁଠାରଘାତ ହୋଇଛି। ଏହାର ପୁନଃ ବିଚାର କରିବା ପାଇଁ ଆମେ ଶ୍ରୀ ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନ ତରଫରୁ ଆଜି ବିନମ୍ର ଭାବରେ ପ୍ରାର୍ଥନା କରୁଛୁ ମୁଖ୍ୟମନ୍ତ୍ରୀକୁ। ଜୟ ଜଗନ୍ନାଥ।